ପଖାଳ ଭାତ, ଟମାଟୋ ଚଟଣି, ବଡ଼ି ଚଟଣି, ପୋଟଳ ଆଳୁ ଭଜା। କଦଳୀ ପାଚିଛି। ସବସ୍କ୍ରାଇବର ମାନେ, ସାଙ୍ଗସାଥି ମାନେ ସମସ୍ତେ ଆସନ୍ତୁ ଖାଇବା। କଦଳୀ ପାଚି ଯାଇଛି, ମୁଁ ଖାଇଲି। ଗଛ ପାଚିଲା ଭଲ ସୁଆଦିଆ ଲାଗୁଛି। ଜ୍ୟୋତି ବାବୁ, ଖାଇ ଆସ। କଦଳୀ ଖାଇବା ଆସ। ଇଏ ସୁଷମା ଖାଇବା, ଜ୍ୟୋତି ପାଚିଲା କଦଳୀ ଖାଇବା। ଖାଇକି ବଞ୍ଚବା, ତାପରେ ଦେଖାଯିବା ନା କଣ?
ଜ୍ୟୋତି ଆଡ଼େ ହର୍ନ ବଜେଇଲାଣି।
ଜ୍ୟୋତିର ହର୍ନ ବାଜୁଛି। ହଁ, କାନ୍ଦୁଥାଉ ର, ବୋଉ କଦଳୀ ଖାଉଛି ଦୁଆର ମୁହଁରେ ବସିକି, ପାଚିଲା କଦଳୀ। ମୁଁ ଖାଇଲେଣି ଆ। ନାଇଁ ଆ, ପେଟ ବୋଝେଇଲାଣି, ଖାଇଲେଣି ଏଇଠି ଆଠ ଜଣ ଖାଇଲେଣି ଆଉ ନା। ସାନୁ ଅଛା ଡ୍ୟୁଟିରେ ଆସିବ ଖାଇବ, ସୁଷମା ଖାଇବ। ଯେତିକି ଯିଏ ଏଇଠି ଆସିବେ, ଏଇଠି ବସିବେ, ଖାଇବେ। କଦଳୀ ସରିବ, ଭାଉଙ୍ଗା ଫୋପାଡ଼ି ଦେବି।
ସୁଷମା ବି ଖାଇବେ।
ଖାଇ ସାରିଦିଅ, ଆଉ ଗୋଟେ କାଟିକି ଆଣିକି ଥୋଇଦେବା।
ହଁ, ବଢ଼ିଆ ଲାଗୁଛି କିନ୍ତୁ ଆଉ ଟିକେ ପାଚିଗଲେ ବି ଆଉ ଗୋଟେ ବଢ଼ିଆ ଲାଗିବ।
ଆଉ ଟିକେ ପାଚିବ, ଆଉ କାଲିକି ଭଲ ଖାଇବା ପାଇଁ ହେଇଯିବ।
ଟାଣ ଅଛି, ଆଉ ଟିକେ ପାଚିଗଲେ ଭଲ ଲାଗିବ।